ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଶ୍ରାବଣ ସୋମବାର ଏବଂ 16 ସୋମବାରର ବିଧି ବିଷୟରେ ଜାଣିବା। ମହାଦେବଙ୍କର ପ୍ରିୟ ମାସ ହେଲା ଶ୍ରାବଣ ମାସ। ଶ୍ରାବଣ ମାସର ସୋମବାରର ବହୁତ ମହତ୍ତ୍ୱ ଅଛି। ଏଇ ଶ୍ରାବଣ ମାସର ପ୍ରଥମ ସୋମବାର ଠାରୁ ମଧ୍ୟ 16 ସୋମବାର ବ୍ରତର ଷ୍ଟାର୍ଟ ହୁଏ। ଆଉ ଆର ବର୍ଷ ମୁଁ ଗୋଟେ ଭିଡ଼ିଓ ପଠାଇଥିଲି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଯାଇକି ଦେଖିପାରିବେ। ଆଉ ସେଥିରେ ମୁଁ ସବୁ ଭଲ ଭାବରେ ବୁଝେଇକି ବି କହିଥିଲି। 16 ସୋମବାର କିମ୍ବା ଶ୍ରାବଣ ସୋମବାରର ପୂଜା ପାଇଁ ଫଳ, ଫୁଲ, ନଡ଼ିଆ, ଗୁଆ, ପାନ, ପଇତା, ଧଳା ରୁମାଲ, ମାଆଙ୍କ ପାଇଁ ଶଙ୍ଖା, ସିନ୍ଦୁର, ଗୋଟେ ଓଢ଼ଣୀ ଆଉ ଅଟାର ଚୁର୍ମା ପ୍ରସାଦ ଦରକାର। ସୋମବାର ଦିନ ସକାଳୁ ନିତ୍ୟକର୍ମ ସାରି ଆମ ମନ୍ଦିର ଯିବା ପାଇଁ ପ୍ରସ୍ତୁତି କରିବା। ମନ୍ଦିର ଯାଇ ନନ୍ଦୀଙ୍କ କାନରେ ଆମେ ଯାହା ମାନସିକ କରିଥିବା ତାଙ୍କୁ କହିବା। ଆଉ ତାଙ୍କୁ କହିଲେ ସିଏ ମହାଦେବଙ୍କୁ ଜଣାନ୍ତି ବୋଲି ଗୋଟେ ମାନ୍ୟତା ଅଛି। ତାପରେ ଆମେ ପୂଜାରୀଙ୍କ ଦ୍ୱାରା ସଂକଳ୍ପ କରିବା 16 ସୋମବାର କିମ୍ବା ଶ୍ରାବଣ ସୋମବାରର। ଯଦି ମନ୍ଦିରରେ ପୂଜାରୀ ନଥାନ୍ତି, ତାହେଲେ ନିଜେ ଚାଉଳ, ଫୁଲ ଆଉ ଦକ୍ଷିଣା ଧରି ଆପଣ ନିଜେ ନିଜ ମନ କଥା ସବୁ କହି ନିଜେ ମଧ୍ୟ ସଂକଳ୍ପ କରିପାରିବେ। ପୂଜାରୀଙ୍କ ଦ୍ୱାରା ଆପଣ ଅଭିଷେକ କରିବେ। ଯଦି ପୂଜାରୀ ନଥାନ୍ତି, ତାହେଲେ ନିଜେ କ୍ଷୀର, ମହୁ ଓ ଦହି ସବୁ ପଞ୍ଚାମୃତରେ ଅଭିଷେକ କରିବେ ଆଉ ଶୁଦ୍ଧ ଜଳରେ ମଧ୍ୟ ଅଭିଷେକ କରାଇପାରିବେ। ମହାଦେବଙ୍କର ପ୍ରିୟ ଫୁଲ ହେଲା ଗୟସ, ଦୁର୍ଦୁରା, ଧଳା ମନ୍ଦାର ଆଉ ବେଲପତ୍ର। ଏସବୁ ପାଇଲେ ଆପଣ ନିଶ୍ଚିତ ତାଙ୍କ ପାଖରେ ଚଢ଼େଇବେ। ଆଉ ପ୍ରଥମ ଦିନ ଗୋଟେ ନଡ଼ିଆ ବି ଚଢ଼େଇବେ। ଯେଉଁ ଭାବନାରେ ଆପଣ ବ୍ରତ କରିବେ, ତାହା ଆପଣଙ୍କର ନିଶ୍ଚୟ ପୂରଣ ହେବ। ମହାଦେବ ହେଲେ ପରମ କଲ୍ୟାଣକାରୀ ଏବଂ ସମସ୍ତଙ୍କର ହିତକାରୀ। ତାଙ୍କୁ ଯଦି ଭକ୍ତି ଭାବରେ ଡାକିବ, ତାହେଲେ ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। କେତେ ଭଉଣୀଙ୍କର ପ୍ରଶ୍ନ ଆସିଥିଲା, ଯଦି ସୋମବାର ବ୍ରତର ମଝିରେ ଆମର କିଛି ଅସୁବିଧା ହୁଏ, ଆମେ ଉପବାସ କରିପାରିବୁ କି ନାହିଁ? ହଁ, ତୁମେ ବ୍ରତ ଉପବାସ ନିଶ୍ଚିତ କରିପାରିବ। ଯଦି ଘରେ ଆଉ କିଏ ମେମ୍ବର ଥିବେ, ତାଙ୍କ ଦ୍ୱାରା ତୁମେ ପୂଜା କରାଇପାରିବ। ନହେଲେ ଯଦି କେହି ନଥିଲେ ମଧ୍ୟ ତୁମେ ଖାଲି ଉପବାସ ରହିଲେ ମଧ୍ୟ ତୁମର ସେଇ ଉପବାସଟା ଖଣ୍ଡିତ ହେବନି। ଶିବଙ୍କ ପୂଜା ସରିସାରିଲା ପରେ ତାପରେ ମନ୍ଦିରରେ ଅନ୍ୟ ଠାକୁରଙ୍କୁ ସବୁ ଦର୍ଶନ କରିବେ। ଆଉ ସେଇ ଦିନ ସାରା ଆପଣ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟର ଜପ କରୁଥିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ମଧ୍ୟ ଜପ କରିପାରିବେ। ସୋମବାର ବ୍ରତରେ ଦିନରେ କିଛି ଖିଆଯାଏ ନାହିଁ। ସନ୍ଧ୍ୟା ସମୟରେ ପୂଜା ସାରି ଗୋଟିଏ ଥର ଭୋଜନ କରାଯାଏ। ଆଉ ଯଦି ଦିନରେ ଆପଣ ଭୋକରେ ରହିପାରୁନାହାନ୍ତି, ତାହେଲେ ଫଳ କିମ୍ବା ସରବତ ପିଇପାରିବେ। ଯଦି ଆପଣ କୌଣସି କାରଣରୁ ମନ୍ଦିର ଯାଇପାରୁନାହାନ୍ତି, ତାହେଲେ ଘରେ ଆପଣଙ୍କର ପାଖରେ ଯଦି ଶିବଲିଙ୍ଗ ଅଛନ୍ତି, ତାହେଲେ ପିତ୍ତଳ ଥାଳି କିମ୍ବା କଂସା ଥାଳି ଉପରେ ଗୋଟିଏ ବେଲପତ୍ର ପକାଇ ତାଙ୍କର ଜଳାଭିଷେକ କରିପାରିବେ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଓଁ ନମଃ ଶିବାୟ କହି ଆପଣ କରିପାରିବେ। ପ୍ରଦୋଷ କାଳରେ ଶିବଙ୍କର ପୂଜା କରିବେ, ମାନେ 4ଟା 4:30 ସମୟରେ। ଆଉ ସକାଳୁ ଖାଲି ମନ୍ଦିର ଯାଇକି ପୂଜା କରିଥିବେ। ସନ୍ଧ୍ୟା ସମୟରେ ଘରେ ଆପଣ ବହି ଟିକେ ବୋଲିବେ, ସୋମବାର ବ୍ରତ କଥା କିମ୍ବା 16 ସୋମବାର ବ୍ରତ କଥାର ବହି କଥା ଟିକେ ପଢ଼ିବେ ଆଉ ତାଙ୍କର ପୂଜା କରିବେ, ତାଙ୍କର ଆରତି କରିବେ। ଦେଖନ୍ତୁ, ଏଇ ସୋମବାର ବ୍ରତ କଥାର ବହିଟା ମୁଁ ଦେଇଦେଇଛି। ଓଡ଼ିଆରେ କ'ଣ ଆସୁଛି ମୁଁ ତ ଜାଣିନି, ମୁଁ ଏଠି ହିନ୍ଦୀରେ କିଣିଥିଲି, ତେଣୁ ଦେଇଛି, ଆଉ ଓଡ଼ିଆରେ ବି ଥିବ। ତାପରେ ଶିବ ପୁରାଣ ବହି ମଧ୍ୟ, ଆପଣ ଯଦି ଶ୍ରାବଣ ସୋମବାର କରୁଛନ୍ତି, ତାହେଲେ ଶ୍ରାବଣ ମାସରେ ଶିବ ମହାପୁରାଣ ବହି ଟିକେ ପଢ଼ିବାକୁ ଚେଷ୍ଟା କରିବେ। ଯଦି ପଢ଼ିପାରିବେ ବହୁତ ଭଲ। ଅଧ୍ୟାୟ ଅଧ୍ୟାୟ କରିକିରି ପଢ଼ିବେ। ତାପରେ ରୁଦ୍ରାଷ୍ଟଧ୍ୟାୟୀ ବି ଅଛି ତାଙ୍କର। ଆପଣଙ୍କୁ ଯାହା ସୁବିଧା ହେବ, ଆପଣ ତାହା ଭିତରେ ପଢ଼ିବେ। ସେଥିରେ ଶିବ ମହିମ୍ନ ସ୍ତୋତ୍ର ଅଛି, ଶିବ ତାଣ୍ଡବ ସ୍ତୋତ୍ର, ଶିବ ଅପରାଧ କ୍ଷମା ପ୍ରାର୍ଥନା ସ୍ତୋତ୍ର ଆଉ ଆରତୀ, ଆପଣଙ୍କୁ ଯାହା ଇଚ୍ଛା ହେବ ପଢ଼ିବେ। ତାପରେ ଅଟାର ଚୁର୍ମା ପ୍ରସାଦ ବନେଇଥିବେ। ତାକୁ 250 ମାତ୍ରାରେ କିମ୍ବା ଅଧ କିଲେ ମାତ୍ରାରେ ଅଟା ଭାଜି ତାକୁ ତା ଦେହରେ ଘିଅ, ଚିନି ସବୁ ମିଶେଇକି କରିଥିବେ। ଯଦି ଘରେ ବହୁତ ମେମ୍ବର ଥାଆନ୍ତି, ତାହେଲେ ଅଧ କିଲେ କରିବେ, ନହେଲେ ଅଳ୍ପ 250 ମାତ୍ରା କଲେ ଚଳିବ। ତାକୁ 3 ଭାଗ କରି ପୂଜା କରିବେ। ଆଉ ଗୋଟେ ଭାଗ ପୂଜାରୀଙ୍କି ଦେବେ, ଆଉ ଗୋଟେ ଭାଗ ସମସ୍ତଙ୍କୁ ପ୍ରସାଦ ଭାବରେ ବାଣ୍ଟି ଦେବେ, ଆଉ ଗୋଟେ ଭାଗ ନିଜେ ଖାଇବେ।
ଆଉ ନିଜେ ଖାଇକି ସେ ରାତିରେ ରହିବେ। ନହେଲେ ପରଟା, ସିମେଇ, ଯାହା ମିଠା ଜିନିଷ କରିକି ଆପଣ ଖାଇପାରିବେ। ଆଉ ଏଥିରେ ଲୁଣ ଖିଆଯାଏ ନାହିଁ। ଆପଣ ପ୍ରଥମ ପାଳି ଯେମିତି କରିଥିବେ, ଆଉ ସବୁ ପାଳି ସେମିତି କରିବାକୁ ଚେଷ୍ଟା କରିବେ। 16 ସୋମବାର ପୂର୍ଣ୍ଣ ହୋଇସାରିବା ପରେ 17 ସୋମବାର ଦିନ ଉଦ୍ୟାପନ କରିବେ। ଆଉ ଉଦ୍ୟାପନ ବ୍ରାହ୍ମଣ ଦ୍ୱାରା କଲେ ବହୁତ ଭଲ। ତାଙ୍କ ଦ୍ୱାରା ଅଭିଷେକ କରାଇବେ, ହୋମ କରାଇବେ, ଆଉ ଦାନ ଦକ୍ଷିଣା ଦେବେ, ଆଉ ତାଙ୍କୁ ଭୋଜନ କରାଇବେ। ଆଉ ଏଇ ଭାବରେ 16 ସୋମବାର କରିସାରି 17 ସୋମବାର ଦିନ ଉଦ୍ୟାପନ କରିବେ। ଉଦ୍ୟାପନର ଭିଡ଼ିଓ ମୁଁ ଆଉ କେତେବେଳେ ଗୋଟେ ପଠେଇବି, ଆପଣ ଦେଖିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆଉ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଧନ୍ୟବାଦ।